ସାଉଦି ଆରବ ଏକ ଏପରି ଦେଶ ଯାହାକି ତୈଳ ସମ୍ପଦ ଏବଂ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ପାଇଁ ସାରା ବିଶ୍ୱରେ ପରିଚିତ ହୋଇପାରିଛି। ଏଥିସହିତ ଏହି ଦେଶ କହେ ଅନେକ ପ୍ରବାସୀ ଶ୍ରମିକଙ୍କ ସଂଘର୍ଷର କଥା। ସମୃଦ୍ଧିର ଆଢୁଆଳରେ ଦୀର୍ଘ 50 ବର୍ଷ ଧରି ଏହା ରଚିଥିଲା ଏକ ଅନ୍ଧକାର ଅଧ୍ୟାୟ, ଯାହା ଥିଲା କଫାଲା ପ୍ରଣାଳୀ। ଏହି କଫାଲା ପ୍ରଣାଳୀ ଦ୍ୱାରା ଶ୍ରମିକ ଦୁଃଖ, ଯନ୍ତ୍ରଣା, ଅତ୍ୟାଚାର, ନିର୍ଯାତନା ସବୁକିଛି ପାଇଥାଏ। ଏଥିସହିତ ମାନବାଧିକାର ଉଲ୍ଲଂଘନ ମଧ୍ୟ ହୋଇଥାଏ। କିନ୍ତୁ ଦୀର୍ଘ 50 ବର୍ଷ ପରେ ଜୁନ୍ 2025ରେ ସାଉଦି ଶାସନ ଏହାକୁ ଉଚ୍ଛେଦ କରିଛି। ତେବେ ଏତେ ବର୍ଷ ଧରି କାହିଁକି ଚାଲିଥିଲା କଫାଲା ପ୍ରଣାଳୀ? କ'ଣ ଏହି କଫାଲା ପ୍ରଣାଳୀ ଏବଂ କାହିଁକି ଏଥିପାଇଁ ଶ୍ରମିକମାନେ ଏତେ ମାତ୍ରାରେ ଅତ୍ୟାଚାରିତ ହୁଅନ୍ତି? ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। କଫାଲା ଏକ ଶ୍ରମ ପ୍ରାୟୋଜକ ବ୍ୟବସ୍ଥା ଥିଲା, ଯେଉଁଥିରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ନିଯୁକ୍ତିଦାତାଙ୍କର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଥିଲା। କଫାଲା ଆରବୀ ଶବ୍ଦ, ଯାହାର ଅର୍ଥ ପ୍ରାୟୋଜକତା। ସାଉଦି ଆରବ ଓ ଅନ୍ୟାନ୍ୟ ଗଲ୍ଫ ଦେଶରେ ଏହି ପ୍ରଣାଳୀ ଅନୁସାରେ ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କୁ ଜଣେ ସ୍ଥାନୀୟ ନିଯୁକ୍ତିଦାତା ବା ସ୍ପନ୍ସରଙ୍କ ଅଧୀନ ରହିବାକୁ ପଡୁଥିଲା। ସେହି ନିଯୁକ୍ତିଦାତା ତାଙ୍କର ଭିସା, ରହିବାର ଅନୁମତି ଏବଂ କାମ ପରିବର୍ତ୍ତନ ସବୁ ନିୟନ୍ତ୍ରଣ କରୁଥିଲେ। ଅର୍ଥାତ୍ ଶ୍ରମିକ ନିଜେ ନିଜ ଜୀବନର ନିଷ୍ପତ୍ତି ନେବାରେ ସ୍ୱାଧୀନ ନଥିଲେ। ନିଯୁକ୍ତିଦାତାଙ୍କ ଅନୁମତି ବିନା ସେମାନେ ନୂଆ କାମ ନେଇପାରୁନଥିଲେ, ଦେଶ ଛାଡ଼ି ପାରୁନଥିଲେ। ଏପରିକି ଅନ୍ୟାୟ ହେଲେ ମଧ୍ୟ ଆଇନ ମାଧ୍ୟମରେ ଯିବାକୁ ଭୟ କରୁଥିଲେ। ଏପରିକି ଶ୍ରମିକମାନେ ନିଯୁକ୍ତିଦାତାଙ୍କ ସମ୍ପତ୍ତି ହୋଇଯାଉଥିଲେ। ଏହି କାରଣରୁ ବିଭିନ୍ନ ମାନବାଧିକାର ସଂଗଠନ ଏହି ପ୍ରଣାଳୀକୁ ଆଧୁନିକ ଦାସତ୍ୱ ବୋଲି କହୁଥିଲେ। କଫାଲା ପ୍ରଣାଳୀରେ ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରବାସୀ ନିର୍ମାଣ କାମ, house help, security guard, driving, ସଫେଇ କାମ ଭଳି କଷ୍ଟକର ପେଶାରେ ନିଯୁକ୍ତ ହୁଅନ୍ତି। କିନ୍ତୁ ଅତିରିକ୍ତ ଶ୍ରମ, ଅଳ୍ପ ବେତନ ଏବଂ ଅବମାନନା, ଅନେକଙ୍କୁ ମାନସିକ ଏବଂ ଶାରୀରିକ ଅତ୍ୟାଚାର, ପାସପୋର୍ଟ ଜବରଦସ୍ତି ଜବତ ଭଳି କାର୍ଯ୍ୟ ଦ୍ୱାରା ସହାୟତା ଏବଂ ଭୟର ପରିସ୍ଥିତି ସୃଷ୍ଟି ହେଉଥିଲା। ଏମିତିକି ଅନେକ ଶ୍ରମିକ ସେଠାରେ ମୃତ୍ୟୁବରଣ ମଧ୍ୟ କରୁଥିଲେ। କିନ୍ତୁ ଏଭଳି ଭୟଙ୍କର ନିୟମ ବା ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ଏହି ସଂସ୍କାର ଦ୍ୱାରା ପ୍ରାୟ 1 କୋଟି 3 ଲକ୍ଷ ପ୍ରବାସୀ ଶ୍ରମିକ ଲାଭବାନ ହେବେ ବୋଲି ସୂଚନା ରହୁଛି। ନୂତନ ନିୟମ ଅନୁସାରେ ଶ୍ରମିକମାନେ ବର୍ତ୍ତମାନର ନିଯୁକ୍ତିଦାତାଙ୍କ ଅନୁମତି ବିନା ଚାକିରି ବଦଳାଇ ପାରିବେ। ଦେଶ ଛାଡ଼ିବା ପାଇଁ ଆଉ ନିଯୁକ୍ତିଦାତାଙ୍କ ଠାରୁ ଏକ୍ଜିଟ୍ ଭିସା କିମ୍ବା ସହମତି ଆବଶ୍ୟକ ହେବ ନାହିଁ। ଶ୍ରମ ଅଦାଲତ ଏବଂ ଅଭିଯୋଗ ବ୍ୟବସ୍ଥାର ସୁବିଧା ବଢ଼ାଯାଇଛି। ଏହି ସଂସ୍କାରକୁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭିଜନ 2030 ଅଭିଯାନର ଏକ ଅଂଶ ବୋଲି କୁହାଯାଉଛି, ଯାହା ସାଉଦି ଆରବକୁ ଅନ୍ତର୍ଜାତୀୟ ମାନଦଣ୍ଡରେ ଏକ ଆକର୍ଷଣୀୟ ଶ୍ରମ ବଜାର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରହିଛି। ସାଉଦି ଅର୍ଥନୀତି ପ୍ରଗତି ଦିଗରେ ଏହା ଏକ ନୂତନ ଏବଂ ପ୍ରଶଂସନୀୟ ପଦକ୍ଷେପ। ଶ୍ରମିକମାନଙ୍କୁ ସୁରକ୍ଷିତ ରଖାଗଲେ ଏବଂ ସମାନ ଅଧିକାର ମିଳିଲେ ସେମାନେ ଅଧିକ ଉତ୍ସାହର ସହ ଏବଂ ଦାୟିତ୍ୱବାନ ହୋଇ କାମ କରିବେ, ଯାହାକି ଦେଶର ନିର୍ମାଣ, ଶିଳ୍ପ, ସେବା ଦିଗରେ ଉନ୍ନତିକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବ। ଆପଣମାନଙ୍କର କଫାଲା ପ୍ରଣାଳୀକୁ ନେଇ କ'ଣ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଧନ୍ୟବାଦ।